ସାଇ ରିଷି ମୁକୁଲ ବ୍ରଦର୍ସ ଲଭ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କୁ ସମସ୍ତଙ୍କୁ ଗୁରୁ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆପଣମାନେ ଜାଣିଥିବେ, ଆଜି ପବିତ୍ର ଗୁରୁପୂର୍ଣ୍ଣିମା, ବାବାଙ୍କର ଗୋଟେ ବହୁତ ବଡ଼ ପର୍ବ। ଶିରିଡ଼ିରେ ଏ ପର୍ବ ବହୁତ ବଢ଼ିଆରେ ପାଳନ ହୁଏ। ସମସ୍ତେ ଯେଉଁମାନେ ଶିରିଡ଼ି ଯାଆନ୍ତି, ବାବାଙ୍କ ସାଙ୍ଗରେ ଯେଉଁମାନେ ଜଡ଼ିତ ଅଛନ୍ତି, ସେମାନେ ସମସ୍ତେ ଜାଣିଥିବେ ଶିରିଡ଼ିରେ ଗୁରୁପୂର୍ଣ୍ଣିମା କେତେ ସୁନ୍ଦରରେ ପାଳନ ହୁଏ। ତାପରେ ସବୁ ମନ୍ଦିରମାନଙ୍କରେ ବି ଆଜି ବହୁତ ଭଲରେ ବାବାଙ୍କର ଏ ପର୍ବଟାକୁ ସେଲିବ୍ରେଟ୍ କରାଯାଏ। ଆମେ ଯେହେତୁ ବାବାଙ୍କର ଆଶ୍ରିତ, ଆମେ ବି ଚେଷ୍ଟା କରୁ ଏହି ପର୍ବଟାକୁ ପାଳନ କରିବା ପାଇଁ। ତ ଆଜି ତାର ହିଁ ଆମେ ଚେଷ୍ଟାଟି କରିଛୁ। ବାବାଙ୍କର ଏ ପର୍ବକୁ ପାଳନ କରିବା ପାଇଁ ଆମେ ଆମ ଘରେ ଯେମିତି ଆମେ ଛୋଟ ଆକାରରେ ଯେମିତି ସେଲିବ୍ରେଟ୍ କରୁ, ସେମିତି କରୁଛୁ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ବି ଆସନ୍ତୁ ଆଉ ଆମ ସାଙ୍ଗରେ ଆମ ପୂଜାରେ, ବାବାଙ୍କ ଗୁରୁପୂର୍ଣ୍ଣିମା ପର୍ବରେ ସାମିଲ ହୁଅନ୍ତୁ। ତା ସହିତ ଆମେ ବାବାଙ୍କୁ କେମିତି ପୂଜା କରୁ, ବାବା ଆମ ଘରେ କେମିତି ଅଛନ୍ତି, ସେସବୁ ଆଜି ଆମେ ବାବାଙ୍କର ଗୋଟେ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ। ତ ଆଜିର ପବିତ୍ର ଗୁରୁ ପୂର୍ଣ୍ଣିମାରେ ଆପଣମାନେ ଆସିକି ବାବାଙ୍କର ଆଶୀର୍ବାଦ ନିଅନ୍ତୁ। ଚାଲନ୍ତୁ, ଆମେ କେମିତି କ'ଣ ସବୁ ପ୍ରିପାରେସନ୍ କରିଛୁ ପୂଜାର, ସେସବୁ ଦେଖିନେବା। ଏବେ ଚାଲନ୍ତୁ ଦେଖିବା ବାବାଙ୍କ ଗୁରୁପୂର୍ଣ୍ଣିମା ପାଇଁ ଆମେ କେମିତି କ'ଣ ଛୋଟ ପ୍ରିପାରେସନ୍ଟେ କରିଛୁ। ଏଇଟା ହେଉଛି ବାବାଙ୍କ ଷ୍ଟାଣ୍ଡ, ଯେଉଁଠି ବାବା ବସନ୍ତି, ବାବାଙ୍କ ସିଂହାସନ କହିଲେ ଚଳେ। ବାସ୍, ସେଇଠି ଆମେ ଏମିତି ଆମ୍ବ ଡାଳରେ ଟିକେ ଟିକେ ସଜେଇ ଦେଇଛୁ, ଆମ୍ବ ପତ୍ରରେ। ବାସ୍, ଏପଟେ ବି ବାବାଙ୍କର ସବୁ ଫଟୋ ଅଛି, ଦେଖନ୍ତୁ। ଏମିତି ସବୁ ଫଟୋ ଗୁଡ଼ାକ ବାବାଙ୍କର ଲାଗିଛି। ଅରିଜିନାଲ୍ ଫଟୋ, ଯେଉଁ ଶିରିଡ଼ିର ଫଟୋ, ସେଇ ଫଟୋ, ଫେସ୍ ଫଟୋ, ଏମିତି ସବୁ ମିଶେଇକି ଲଗେଇଛୁ। ତାପରେ ଏଇଠି ବାବାଙ୍କର ସମାଧି ମନ୍ଦିରର ଫଟୋ, ଏଇଠି ମହାପ୍ରଭୁଙ୍କ ବି ଗୋଟେ ଫଟୋ ଅଛି। ତାପରେ ସର୍ବଦେବାଦେବୀଙ୍କର ଗୋଟେ ଲମ୍ବା ଫଟୋ ଛୋଟ ଛୋଟ କରିକି ଲଗେଇ ଦେଇଛୁ, ବଡ଼ଟେ କରିକି ବାଇଣ୍ଡିଂ କରିକି। ଆଉ ଏଇଠି ବାବାଙ୍କର ଦ୍ୱାରିକା ମାଇର ଫଟୋ। ତାପରେ ଏଇଠି ଗୋଟେ ଏପଟ ସାଇଡ଼୍ଟା ବାବାଙ୍କର ଗୋଟେ ଶୋ ପିସ୍ଟେ କହିଲେ ଚଳେ। ମୂର୍ତ୍ତିଟା ବାହାରିକି ଏମିତି ଅଛି, ଆଶୀର୍ବାଦର ମୂର୍ତ୍ତିଟା। ଆଉ ବାବାଙ୍କୁ, ବାବା ସବୁବେଳେ ଏଇଠି ବସନ୍ତି। ଡେଲି ତଳକୁ ଓହ୍ଲା ହୁଏ, ବାବା ଗାଧୋଇବା ପାଇଁ ତଳକୁ ଓହ୍ଲାନ୍ତି। ତ ଏଇଠି ବାବା ତଳକୁ ଓହ୍ଲେଇ ଦେଇଛୁ ବର୍ତ୍ତମାନ ବାବାଙ୍କୁ। ବାବା ଗାଧୋଇ ସାରିଲା ପରେ ପୁଣି ଉପରେ ଯାଇକି ବସିଯିବେ। ଦେଖନ୍ତୁ, ଏପଟ ସାଇଡ଼୍ ବି ବାବାଙ୍କର ସବୁ ଫଟୋ ଗୁଡ଼ାକ ଲାଗିଛି। ଏପଟେ ଦୁଇଟା ଫଟୋ ବାବାଙ୍କର। ତାପରେ ପୁଣି ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ଘରଟା ସାରା ବାବାଙ୍କର ହିଁ ଫଟୋ। ଏଇଠି ବାବାଙ୍କ ଫଟୋ, ସବୁ ବାବାଙ୍କ ହିଁ ଫଟୋ ସବୁ। ତାପରେ ବାହାର ରୁମ୍ରେ, ଯେଉଁଟା ଆମର ବାହାର ଘରଟା, ଦୁଇଟା ରୁମ୍ ତ ଗୋଟେ ରୁମ୍ରେ ଏଇଟା ଅଛି, ଆଉ ବାହାର ରୁମ୍ଟାରେ ବି ବାବାଙ୍କ ଫଟୋ ସବୁ ଲାଗିଛି। ତ ଆଜିର ତ ଇଏ ପାଇଁ, ପୂଜା ପାଇଁ ଏସବୁ ପ୍ରିପାରେସନ୍ ହେଇଛି। ଏଇଠି ଦେଖନ୍ତୁ ଫୁଲ, ବାବାଙ୍କୁ ଓହ୍ଲେଇ ଦେଇଛୁ ତଳକୁ, ବାବା ବସିଛନ୍ତି। ଆଉ ଟିକେ ପରେ ଗାଧୁଆ ଷ୍ଟାର୍ଟ ହେଇଯିବ। ପଞ୍ଚାମୃତ ରେଡ଼ି କରିଦେଇଛି, ଆଉ ପ୍ରସାଦ, ଆଉ ଯାହା ଦୀପ ଧୂପ ସଜେଇକି ରଖିବା କଥା ସେସବୁ ରଖାହେଇଛି। ଆଉ ଟିକେ ପରେ ବାବା ଗାଧେଇବେ। ମୁକୁଲ ଉଠିକି ବସିଛି, ତାକୁ ଜ୍ୱର ହେଉଛି, ଭଲ ଲାଗୁନି, ବସିଛି ମୁକୁଲ। ଆପଣମାନେ ବି ଆସନ୍ତୁ, ଆମ ସାଙ୍ଗରେ ପୂଜାରେ ସାମିଲ ହୁଅନ୍ତୁ। ଏବେ ଚାଲନ୍ତୁ ବାବାଙ୍କୁ ଗାଧେଇବା। ପ୍ରଥମେ ପାଣିରେ ଟିକେ ଗାଧେଇ ଦେବା ବାବାଙ୍କୁ, ତାପରେ ଆମେ ପଞ୍ଚାମୃତରେ ବାବାଙ୍କୁ ଗାଧେଇବା। ଓମ୍ ଶ୍ରୀ ସାଇନାଥାୟ ନମଃ। ଓମ୍ ଶ୍ରୀ ସାଇନାଥାୟ ନମଃ। ଓମ୍ ଶ୍ରୀ ସାଇନାଥାୟ ନମଃ। ଚାଲନ୍ତୁ ଏବେ ପଞ୍ଚାମୃତରେ ବାବାଙ୍କୁ ଗାଧେଇବା, ସ୍ନାନ କରିବା ବାବାଙ୍କର। ଓମ୍ ଶ୍ରୀ ସାଇନାଥାୟ ନମଃ। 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 ଓମ୍ ଶ୍ରୀ ସାଇନାଥାୟ ନମଃ।
ॐ ଶ୍ରୀ ସାଇନାଥାୟ ନମଃ। ॐ ଶ୍ରୀ ସାଇନାଥାୟ ନମଃ। ॐ ଶ୍ରୀ ସାଇନାଥାୟ ନମଃ। ॐ ଶ୍ରୀ ସାଇନାଥାୟ ନମଃ। ॐ ଶ୍ରୀ ସାଇନାଥାୟ ନମଃ। ॐ ଶ୍ରୀ ସାଇନାଥାୟ ନମଃ। ॐ ଶ୍ରୀ ସାଇନାଥାୟ ନମଃ। ଏବେ ଆମେ ବାବାଙ୍କୁ ସେଇ ଯେଉଁଠି ବାବାଙ୍କର ସ୍ନାନ କରାହେଉଥିଲା ସେଇଠୁ କାଢ଼ିଦେବା। ଯେହେତୁ ପଞ୍ଚାମୃତ ଗୁଡ଼ାକୁ ଆମକୁ କଲେକ୍ଟ କରିବାର ଅଛି, କାଢ଼ିଦେବା। ଆଉ ତାପରେ ପଞ୍ଚାମୃତ ବାହାର କରିସାରିଲା ପରେ ପୁଣି ଥରେ ଆମେ ସେଠି ରଖିକି ବାବାଙ୍କୁ ପୁଣି ପାଣିରେ ଗାଧେଇବା। ଏବେ ଚାଲନ୍ତୁ ବାବାଙ୍କୁ ପାଣିରେ ଗାଧେଇକି ତାଙ୍କ ଶରୀରକୁ ସଫା କରିଦେବା। ଯେହେତୁ ବାବା ପଞ୍ଚାମୃତରେ ସ୍ନାନ କରିଥିଲେ, ତ ସେଥିପାଇଁ ତାଙ୍କ ଶରୀରକୁ ଆମେ ସଫା କରିଦେବା। ଆପଣଙ୍କୁ ଭିଡ଼ିଓଟା ଟିକେ ସ୍ପିଡ଼ ଲାଗୁଥିବ, ଜଲ୍ଦି ଜଲ୍ଦି ଲାଗୁଥିବ, ମୁଁ ଜାଣିକି ଭିଡ଼ିଓର ସ୍ପିଡ଼ଟା ବଢ଼େଇ ଦେଇଛି, କାରଣ ଏତେ ଲମ୍ବା ଭିଡ଼ିଓ ହେଇଯିବ ଆଉ ଆପଣଙ୍କୁ ପୁରା କମ୍ପ୍ଲିଟ୍ ଦେଖିଲା ବେଳକୁ ବହୁତ ସମୟ ଲାଗିବ ବୋଲି ମୁଁ ଜାଣିକି ସ୍ପିଡ଼ଟା ବଢ଼େଇ ଦେଇଛି। ଏବେ ବାବାଙ୍କ ସ୍ନାନ ସରିଯାଇଛି, ମୁଁ ବାବାଙ୍କୁ ଉପରକୁ ନେଇ ଆସିଛି। ଚାଲନ୍ତୁ ବାବାଙ୍କୁ ଟିକେ ଏବେ ପୋଛାପୋଛି କରିଦେବା। ତାପରେ ତାଙ୍କୁ ବସ୍ତ୍ର ପରିଧାନ କରିକି ସେ ଯେମିତି ଯାହା ପିନ୍ଧନ୍ତି ସେସବୁ ଆମେ ବାବାଙ୍କୁ ପିନ୍ଧେଇବା। ତ ଚାଲନ୍ତୁ ମୁଁ କେମିତି ପିନ୍ଧଉଛି ଆପଣମାନେ ଦେଖନ୍ତୁ। ବାବାଙ୍କୁ ଟିକେ ଫାଷ୍ଟ ଭଲରେ ପୋଛିଦିଏ, ତାପରେ ସବୁ ଗୋଟି ଗୋଟି କରି ପିନ୍ଧେଇବି, ଆପଣ ଦେଖନ୍ତୁ। ଚାଲନ୍ତୁ ଏବେ ବାବାଙ୍କୁ ଡ୍ରେସ୍ ପିନ୍ଧେଇବା। ଗୁରୁପୂର୍ଣ୍ଣିମା ଉପଲକ୍ଷେ ବାବାଙ୍କ ପାଇଁ ଆମେ ଏଇ ଡ୍ରେସ୍ଟା କିଣିକି ଆଣିଥିଲୁ। ଆପଣଙ୍କୁ ଡ୍ରେସ୍ଟା ଭଲ ଲାଗୁଛି ନା ନାହିଁ, କେମିତି ଲାଗୁଛି ଆମକୁ କମେଣ୍ଟରେ କହିକି ନିଶ୍ଚିତ ଜଣେଇବେ। ଚାଲନ୍ତୁ ଏବେ ବାବାଙ୍କ ମୁଣ୍ଡରେ କପଡ଼ା ବାନ୍ଧିଦେବା। ବାବା ଯେହେତୁ ସବୁବେଳେ ତାଙ୍କ ମୁଣ୍ଡରେ କପଡ଼ା ବାନ୍ଧିକି ରଖୁଥିଲେ, ସେଥିପାଇଁ ଏବେ ବି ବାବାଙ୍କୁ ଆମେ ମୁଣ୍ଡରେ କପଡ଼ା ବାନ୍ଧିକି ରଖିଦେବା। ଏ କପଡ଼ାଟା ଆମେ ନିଜେ ତିଆରି କରୁଛୁ, ରେଡ଼ିମେଡ଼୍ ଏମିତି ମିଳେନି। ଆଜି ଯେଉଁ ଡ୍ରେସ୍ଟା ବାବା ପିନ୍ଧିଛନ୍ତି, ସବୁବେଳେ ଆମେ ଏମିତି ଡ୍ରେସ୍ ବାବାଙ୍କୁ ପିନ୍ଧଉନୁ। ଆଜି ଯେହେତୁ ସମୟ ନଥିଲା, ଆମେ ବାବାଙ୍କ ଡ୍ରେସ୍ଟା ତିଆରି କରିପାରିନଥିଲୁ, ନହେଲେ ଆମେ ସବୁବେଳେ ବାବାଙ୍କ ଡ୍ରେସ୍ଟା ତିଆରି କରୁ ଆଉ ତାପରେ ପିନ୍ଧଉ। ଆଜି ଏମିତି ଡାଇରେକ୍ଟ ପିନ୍ଧେଇ ଦେଇଛୁ। ଆପଣମାନେ ଯଦି ଜାଣିବାକୁ ଚାହାନ୍ତି ଆମେ ବାବାଙ୍କ ଡ୍ରେସ୍ କେମିତି ତିଆରି କରୁ ଆଉ ମୁଣ୍ଡରେ ବନ୍ଧା ହେଇଥିବା ଏଇ ଯେଉଁ କପଡ଼ା ସେଇଟା ବି କେମିତି ତିଆରି କରୁ, ତାହେଲେ କମେଣ୍ଟ ବକ୍ସରେ ଯଦି ଜଣେଇବେ, ତାହେଲେ ଆମେ ନିଶ୍ଚିତ ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ ଆମେ ବାବାଙ୍କର ଡ୍ରେସ୍ କେମିତି ତିଆରି କରୁ।
ତ ଚାଲନ୍ତୁ ଦେଖିନେବା ଆଗକୁ ଆଗକୁ ମୁଁ କ'ଣ କରୁଛି। ଏବେ ଚାଲନ୍ତୁ ବାବାଙ୍କ ପାଦୁକାକୁ ଆଉ ବାବାଙ୍କୁ ଫୁଲରେ ସଜେଇ ନେବା।
ଯେହେତୁ ଆମ କ୍ୱାର୍ଟରରେ ସେମିତି ସୁବିଧା ନାହିଁ, ତ ଆମେ ମାଆଙ୍କୁ, ବୃନ୍ଦାବତୀ ମାଆଙ୍କୁ ଆମ ଝରକାରେ ହିଁ ରଖିଛୁ। ପ୍ରାୟ ଏଇଠି ସମସ୍ତେ ସେମିତି ହିଁ ମାଆଙ୍କୁ ରଖିଛନ୍ତି। ଚାଲନ୍ତୁ, ମାଆଙ୍କର ବି ପୂଜା ଅର୍ଚ୍ଚନା ଟିକେ କରିନେବା। ଶେଷରେ ବାବାଙ୍କ ପାଖରେ ଏତିକି ପ୍ରାର୍ଥନା, ବାବା ତାଙ୍କର ଅଭୟ ହସ୍ତ ଆମ ମଥା ଉପରେ ସବୁବେଳେ ରଖିଥାନ୍ତୁ। ଆଜିର ପବିତ୍ର ଗୁରୁପୂର୍ଣ୍ଣିମାରେ ବାବାଙ୍କୁ ଏତିକି ହିଁ ପ୍ରାର୍ଥନା କରିବା। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଶ୍ରୀ ସାଇ।